ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଏକ ସତ୍ୟ ଘଟଣା ଉପରେ ଆଧାରିତ ରାକ୍ଷୀ ଦେଇଗଲା ଆଖିର ଲୁହ ସିନେମା ପ୍ରସ୍ତୁତ ହୋଇଛି।
ପବିତ୍ର ରକ୍ଷାବନ୍ଧନ ଅବସରରେ ରାକ୍ଷୀ ଦେଇଗଲା ଆଖିରେ ଲୁହ ଯେଉଁ ଗୀତଟି ରହିଛି, ଆଜି ରିଲିଜ୍ ହେଇଛି। ଏଇଟା ଗୋଟେ ସ୍ୟାଡ଼୍ ସଙ୍ଗ୍। ଦୀପ୍ତି ଆଦେହରେ ମୁଖ୍ୟ ନାୟିକା ହିସାବରେ ଅଭିନୟ କରୁଛନ୍ତି। କିନ୍ତୁ ରାକ୍ଷୀକି ନେଇ ଯେଉଁ କନସେପ୍ଟ ରହିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ବାବୁ ବାବୁ, ସେ ସବୁବେଳେ ଭଲ କନସେପ୍ଟ ଆଉ ଭଲ ଷ୍ଟୋରିକି ନେଇ ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତି। ଏଇଟା ତ ଇ ନ୍ୟୁଜ୍ରେ ବର୍ତ୍ତମାନ ରିଲିଜ୍ ହେଇଯାଇଛି, ତେଣୁ ଗୀତଟି ତ ରିଲିଜ୍ ହେଇଛି, ଆପଣ ଦେଖିପାରିବେ। ବହୁତ ଭଲ ରେସ୍ପନ୍ସ ମିଳିଛି, ଯାହାକୁ ଯେଉଁଟାକି ଦୀପ୍ତି ରେଖା ଗାଇଛନ୍ତି।
ରାକ୍ଷୀ ଦେଇଗଲା ଆଖିରେ ଲୁହ ବା ରାକ୍ଷୀ ଯାହା ବି ସେଟା ରହିଛି, ସେ ସବୁ ଗୋଟେ ଟ୍ରୁ ଷ୍ଟୋରି ଉପରେ ଆଧାରିତ। ସମସ୍ତେ ଆକୁ ଆସ୍ତେ ଆସ୍ତେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ହଲ୍କୁ ଯିବେ। ବର୍ତ୍ତମାନ ଯାହା ବି ଗୀତ ଆଜି ଆମର ରିଲିଜ୍ ହେଇଛି, ବହୁତ ସୁନ୍ଦର ଭାବରେ ଦୀପ୍ତିରେଖା ମାନେ ଗାଇଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦୀପ୍ତି ଦାସ। ଆଜି ଆମେ ରାକ୍ଷୀ ଦେଇଗଲା ଆଖିରେ ଲୁହ ଭିଡ଼ିଓଟା ରିଲିଜ୍ କରିଲୁ। ନିହାତି ଭାବରେ ବହୁତ ହି କଷ୍ଟ କରିଛୁ ଆମେ, ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ତ ମୁଁ ଆଶା ରଖିଛି କି ଯେତିକି ଅଡ଼ିଏନ୍ସ ମାନେ ଦେଖିବେ, ବହୁତ ହି ଭଲ ଲାଗିବ ସେମାନଙ୍କୁ। ଏଇ ପ୍ରୋଜେକ୍ଟର ଡିରେକ୍ଟର ଅଛନ୍ତି ବାବୁ ଭାଇ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ବଦ୍ରି ସାର୍। ବହୁତ ସପୋର୍ଟ, ସ୍ପେଶାଲ୍ thanks ଜଣେଇବି କି ବାବୁ ଭାଇଙ୍କୁ। ଯେତେବେଳେ ଆମେ ସୁଟିଂ କରୁଥିଲୁ, ସେଇ ଟାଇମ୍ରେ ଆମକୁ ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ଭଲସେ ବୁଝେଇଥିଲେ। କେତେବେଳେ ଆମେ ସୁଟିଂ ସରେଇଦେଲୁ ଜାଣିପାରିଲୁନି, ବହୁତ ଭଲ ଲାଗିଥିଲା। ଏ ପ୍ରୋଜେକ୍ଟଟା ବି ଶୁଣିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ସମସ୍ତେ ମିଶିକି କାମ କରିଛୁ। ଅଲ୍ ଟିମ୍କୁ ବି ମୁଁ ବହୁତ thanks ଜଣେଇବି। Thank you so much. ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ମେସେଜ୍ ରହିବ କି ଭାଇ ଭଉଣୀର ସମ୍ପର୍କକୁ ନେଇକି। ଭାଇ ଭଉଣୀ ଆଜିକା ଡେଟ୍ରେ ଭାଇମାନେ ଅଧିକାଂଶ ଭଉଣୀମାନଙ୍କୁ ଭୁଲି ଯାଉଛନ୍ତି, ତାଙ୍କ ଭଲ ପାଇବା ଜାଣିପାରୁନାହାନ୍ତି। ଗୋଟେ ଭଉଣୀ କେତେ ଇମୋସନାଲ୍ ଭାଇଟିକୁ ଅନେଇକି ଥାଏ। ତ ଆଜିକା ଡେଟ୍ରେ କିଛି କିଛି ଭାଇ ଅଛନ୍ତି, ଭଉଣୀର ଭଲ ପାଇବା ବୁଝିପାରୁନାହାନ୍ତି। ସେଇ ବିଷୟରେ ନେଇକି ଆମେ ଗୋଟେ ଟ୍ରୁ ଷ୍ଟୋରି ଗୋଟେ ନେଇ ଆସିଛୁ। ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। Thank you so much. Jay Jagannath.
ଏହାର ଏକ ଅଡିଓ ଶୁକ୍ରବାର ରିଲିଜ୍ ହୋଇଛି। ନିର୍ଦ୍ଦେଶନାରେ ବାବୁ ବାବୁ ରହିଥିବା ବେଳେ ବଦ୍ରିନାଥ ପଟ୍ଟନାୟକ ଓ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ ପ୍ରଯୋଜନା ଭାର ତୁଲାଇଛନ୍ତି। ସିନେମାରେ ମୁଖ୍ୟ ଭୂମିକାରେ ଦୀପ୍ତି ଦାସ ରୋଲ୍ ପ୍ଲେ କରିଥିବା ବେଳେ ତାଙ୍କ ଭାଇ ଚରିତ୍ରରେ ଜ୍ୟୋତି ଅଭିନୟ କରିଛନ୍ତି। ସିନେମାରେ ମୁଖ୍ୟତଃ ଦୁଇଟି ଗୀତ ରହିଛି। ଗୀତଗୁଡ଼ିକୁ ଦୀପ୍ତିରେଖା ପାଢ଼ୀ, କୁମାର ବାପି, ଅରୁପମା ଓ ସୁନୀଲ ପ୍ରମୁଖ କଣ୍ଠଦାନ କରିଛନ୍ତି।